Hi, this is Ronop. ଆଉ ଗୋଟେ ନୂଆ ଭିଡ଼ିଓରେ ଚାଲନ୍ତୁ, ଭଗବାନଙ୍କ ନାଁ ଧରିକି ଆଜିର ଏ ବ୍ଲଗକୁ ଆରମ୍ଭ। ତ ଆଜି ଆମେ ଯାଉଛୁ କଟକ, କିଛି ସରପ୍ରାଇଜ୍ ଅଛି। ତ ସେଠି ଆମ ଘରେ ଖଟ ଗଦି ବି ନେଇକି ଯାଉଛି, ସେଠି ପକା ହବ। ଆମ ଘରେ ଏଠି ଯେଉଁଟା ଥିଲା ଜେଜେଙ୍କ ରୁମ୍ରେ, ସେଇ ଖଟଟା ମୁଁ ନେଇକି ଯାଉଛି। ଜେଜେଙ୍କ ରୁମ୍ ଯେଉଁଟା କହିଲେ ଆପଣମାନେ ଜାଣିଥିବେ, ପୂର୍ବ ଭିଡ଼ିଓ ଯେଉଁମାନେ ଦେଖୁଥିବେ। ତ ଜର୍ଣ୍ଣିରେ ପୁରା ରୁହନ୍ତୁ। କ'ଣ ପାଇଁ କଟକ ଆସିଛି ସେଇଟା ଟିକେ ସରପ୍ରାଇଜ୍ ଅଛି। ଚାଲନ୍ତୁ ଯିବା, ଟିକେ ଚା ପିଇବାକୁ ଅଟକିଛୁ। ଏବେ ପାଣିକୋଇଲି କ୍ରସ୍ କରିସାରିଲୁଣି। ଦେଖ, ଚା ପିଇବାକୁ ଯେଉଁ ଅଟକିଛି, ଯେଉଁ ଜାଗାରେ ଆମେ ଟୁନା ସାଙ୍ଗରେ ଯାଇଥିଲେ, ମାଇକେଲ ଯେତେବେଳେ ରିଟର୍ନ ଯାଉଥିଲା ତା ଘରକୁ, ସେଇ ଜାଗାରେ ହିଁ ପିଉଛୁ। ସେଇଟା କିନ୍ତୁ ଆମେ ଆଜି ଏଠି ପିଉଛୁ। ଟୁନା ମାଇକେଲ ଆଉ ବୁବୁଲ ମୋ ସାଙ୍ଗରେ ବି ଅଛନ୍ତି, ସେମାନେ ବି ଟିକେ ଚା ପିଉଛନ୍ତି। ବହୁତ ଟାୟାର୍ଡ଼ ହେଇଗଲୁଣି ଗାଡ଼ି ଚଲେଇ ଚଲେଇ ବସି ବସି।
ବତି ଭଲ ବତି ଭାଇ, ଗିଲାସ ବତି।
ଚା ସହିତ ଟିକେ ନିମକି ବି ଖିଆ ହେଉଛି, ମାଟି କପ୍ର ଚା।
ଡାକିଲେନି, ନିଜେ ନିଜେ।
ଚାଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି। ୱାଓ, ବଢ଼ିଆ ଲାଗୁଛି।
ସେଠି ବି ଦେଲେ ଏଥର ଆଗରୁ।
ଖଟ ଯେଉଁ ମୁଁ ଗାଡ଼ିରେ ଆପଣମାନେ ଦେଖିଥିଲେ ଆଣିଥିଲି, ତା ସେଟଅପ୍ କରିଦେଲୁ ଏଠି ଆଣିକିରି। ତାପରେ ଏବେ ଅଲଗା କାମରେ ଯିବା। ବୁବୁଲ ଏଠି ରୋଷେଇରେ ବ୍ୟସ୍ତ। ଅଣ୍ଡା ସିଝା ବି ଅଛି, କରିଦିଆଗଲାଣି। ଦେଖନ୍ତୁ, ଏଠି ଭାତ ବସେଇଛି। ଏଇଟା ହେଲା ଅଣ୍ଡା ସିଝା, ଅଣ୍ଡା ତରକାରୀ ଆଉ ଭାତ। ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି, ସବୁ ନିଜେ ରୋଷେଇ କରିକି ଯାହା ଥିଲା ବିକ୍ରି କରିସାରିଲା ପରେ ବଳିଥିଲା ଆଣି ଆସିଛନ୍ତି ଏଠି, ଖର୍ଚ୍ଚ ଏଠି ଖିଆ ହବ। ଆଉ ଏବେ ସନ୍ଧ୍ୟାବେଳେ ଟିକେ ଚାଟ୍ ଖାଇଦେଉଛୁ। ଟୁନା, ମୁଁ, ବୁବୁଲ ରୁମ୍ରେ ଅଛି। ପାମ୍ପଡ଼ି ଚାଟ୍ ଖାଇସାରେ, ତାପରେ ପୁଣି ପରେ ଦେଖାହବ। ନିଜେ ଭିଡ଼ିଓ କରିହେଉନି, ଗୋଟେ ହାତରେ ଧରିଛି। ଆଜି ପହଞ୍ଚିକି ଟାୟାର୍ଡ଼ ହେଇଯାଇଛୁ। ଶୋଇ ସାରିଲା ପରେ କାଲି ପୁଣି ଟିକେ ହସ୍ପିଟାଲ କାମ ଅଛି। ତ ମୁଁ ଏବେ ଏକ୍ସାଇଟମେଣ୍ଟରେ ଅଛି। ସେକେଣ୍ଡ ଇସ୍ୟୁ ଅଛି ଛୁଆ ହେବାର ମୋର। ତ ପୁଅ ହଉ କି ଝିଅ ହଉ, ମୁଁ ବହୁତ ଖୁସି, କିନ୍ତୁ ଭଲରେ ହଉ। ତ ହସ୍ପିଟାଲ ପାଖରେ ଅଛି। ତ ଗାଡ଼ିକୁ ଟିକେ ପଙ୍କଚର ମାରିବାକୁ ଆଣିଛି ପଙ୍କଚର ଦୋକାନକୁ। ତ ଚାଲନ୍ତୁ ଦେଖିବା। ଏକ୍ସାଇଟମେଣ୍ଟ ପୁରା ଫୁଲ୍ ରହିଛି। ଏବେ ଟିକେ ଖରା ବହୁତ ଜୋର ହେଉଛି, ଜୁସ୍ ପିଇଦେବା। ଏ ଜୁସ୍ ଦୋକାନଟା ସେ ହସ୍ପିଟାଲ ପାଖରେ ପୁରା। ଜୁସ୍ ପିଇ ସାରିଲା ପରେ ଏବେ ଟିଫିନ୍ କରିଦେବା, କାରଣ ଉପରଓଳି ହସ୍ପିଟାଲ କାମରେ କେତେବେଳେ ଖାଇବା ଜଣା ନାହିଁ। ତ ଏବେ ଦବେଇକି ଖାଇଦେବି। ଫେବୃଆରୀ 8 ତାରିଖ ଆଜି ଅଛି। ସେକେଣ୍ଡ ଝିଅ ମୋର ଭୂମିଷ୍ଠ ହେଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ପ୍ୟାରୀ ଦେଖାଯାଉଛି। ଏବେ ଆସିଲା ଏନ୍ଆଇସିରୁ। ପ୍ରଥମ ଥର ପାଇଁ ମୁଁ ଆଉ ତା ମା ସମସ୍ତ ପରିବାର ଲୋକ ଦେଖୁଛୁ। ୱାଓ, କେତେ ବଢ଼ିଆ ହେଇଛି ଦେଖନ୍ତୁ, କେତେ ପ୍ୟାରୀ ସୁଇଟ୍ ପୁରା। ଏଥିପାଇଁ ମୁଁ ଖାସ୍ କଟକ ଆସିଥିଲି। ଭିଡ଼ିଓ ଅପଲୋଡ଼ କରିବାରେ ଏଇ ପର୍ସନାଲ୍ କାମ ପାଇଁ ଟିକେ ଲେଟ୍ ହେଉଥିଲା ମୋର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଓମ୍ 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 ଓମ୍। ଶୋଇପଡ଼ିଛି ଏବେ। ଏବେ ମୁଁ ବାରବାଟୀ ପାଖରେ ଆସି ପହଞ୍ଚିଛି। ଅବଶ୍ୟ ମୁଁ ଟିକଟ କାଟିଥିଲି, କିଛି ପର୍ସନାଲ କାମରେ ମୁଁ ଯାଇପାରିନି, ଆପଣମାନେ ଜାଣିଥିବେ। ତ ବୁଲିବାକୁ ଆସିଛି। ଏଇଟା ହେଲା ଫେବୃଆରୀ 9 ତାରିଖର ଦୃଶ୍ୟ। କାଲି ହେଇଛି ମୋ ଝିଅ, ଆପଣମାନେ ଜାଣିଥିବେ। ଓଡ଼ିଆଇ ମ୍ୟାଚ୍ଟା ଖେଳ ଚାଲିଛି ଷ୍ଟାଡ଼ିୟମ୍ ଭିତରେ। ଆମେ ବାହାରକୁ ମାହୋଲ କେମିତି ଅଛି ଦେଖିବାକୁ ବୁଲିବାକୁ ଆସିଛୁ। ବଡ଼ ସ୍କ୍ରିନ୍ରେ ବି ଖେଳ ଦେଖିବା ଚାଲନ୍ତୁ, ତାର ବି ମାହୋଲ ଅଲଗା। ଟିକଟ ଆମ ପାଖରେ ଅଛି, କିନ୍ତୁ କାମ ତ ସେମିତି ରହିଲା, ଆପଣମାନେ ଦେଖୁଥିବେ। ତ ଆମେ ଯାଇନାହୁଁ ଭିତରକୁ, କାରଣ ରାତିରେ ମୋତେ ଜଗିବାକୁ ପଡ଼ିବ ପୁଣି ହସ୍ପିଟାଲରେ। ଏବେ ସନ୍ଧ୍ୟାବେଳେ କିଛି ସମୟ ବାହାର କରିକି ବୁଲିବାକୁ ଆସିଛୁ। ସବୁଆଡ଼େ ଖାଲି ଲାଇଟ୍ ଲାଇଟ୍, ଭିତରେ ଖେଳ ଚାଲିଛି। ପର୍ସନାଲ କାମର ଖୁସିରେ କଥାରେ ଏପଟେ ଆଉ ଇଚ୍ଛା ହେଲାନି ଖେଳ ଦେଖିବାକୁ ଯିବା ପାଇଁ। ଖୁସି କଥା ଅଛି ନା, ମୋ ଝିଅ ଯେତେବେଳେ ହେଇଛି। ମାହୋଲ ଷ୍ଟାଡ଼ିୟମ୍ ବାହାରେ କିଛି ଅଲଗା ଅଛି। ଷ୍ଟାଡ଼ିୟମ୍ ଭିତରେ ଯାହା ଲୋକ ତ ଅଛନ୍ତି, ବାହାରେ ଦେଖନ୍ତୁ କେତେ ଲୋକ। ବାହାରେ ବହୁତ ଲାଇଟ୍ ସଜାସଜି ହେଇଛି, ପୁରା ଆଲୋକମୟ। ଦେଖନ୍ତୁ ବାରବାଟୀ ଷ୍ଟାଡ଼ିୟମ୍ ବାହାରେ ବି ଲୋକ ଭରପୁର ଏନ୍ଜୟ କରୁଛନ୍ତି। ଓଡ଼ିଶା ସାରା ପୁରା କ୍ରିକେଟ ଫିଭର। ସବୁଆଡ଼ୁ ରାଜ୍ୟ ସାରାରୁ ଆସିଛନ୍ତି, ହୁଏତ ଇଂଲଣ୍ଡରୁ ବି ଆସିଥାଇପାରନ୍ତି। ଇଂଲଣ୍ଡ ଇଣ୍ଡିଆ ଭିତରେ ମ୍ୟାଚ୍ ଚାଲିଛି ନା। ଦର୍ଶକ ସବୁଆଡ଼େ କ୍ରିକେଟ ଫିଭର। ଖାଲି କ୍ରିକେଟର ଲାଇଟ୍ ସବୁ ଛକରେ ଖାଲି କ୍ରିକେଟିଂ ଲାଇଟ୍ ଷ୍ଟାଇଲରେ କିଏ ବ୍ୟାଟିଂ କରୁଛି, କିଏ କିପିଂ କରୁଛି। ଏବେ ଆମେ ବାରବାଟୀ ଷ୍ଟାଡିୟମ ସାମ୍ନାରେ ଯେଉଁ ବଡ଼ ସ୍କ୍ରିନ୍ ଲାଗିଛି, ସେଇଠି ଖେଳ ଦେଖିବାକୁ ପଳେଇଛୁ। ଏଠି ବହୁତ ଲୋକ ଦେଖନ୍ତୁ। ବଡ଼ ସ୍କ୍ରିନ୍ରେ ମାଇକେଲ ଆଉ ମୁଁ ଖେଳ ଦେଖୁଛୁ। ବୁବୁଲ ସିଆଡ଼େ ଯାଇଛି। ବାରବାଟୀ ସାମ୍ନାରେ ହିଁ ଲାଗିଛି, ବାରବାଟୀ ସାମ୍ନାରେ ହିଁ ଦେଖିପାରୁଥିବେ। ସେଇଟା ବାରବାଟୀ ଷ୍ଟାଡିୟମ। ଆଉ ଏଠି ପୁରା ସାମ୍ନାରେ ହିଁ ବଡ଼ ସ୍କ୍ରିନ୍ LED। ଯେଉଁ ଲୋକମାନେ ଭିତରକୁ ଯାଇପାରିନାହାନ୍ତି, ଏଠି ମଜା ନେଉଛନ୍ତି ମ୍ୟାଚ୍ର। ସେପଟୁ କାମ ସାରିଲା ପରେ ହସ୍ପିଟାଲର ଟିକେ ଏନ୍ଜୟ କରିବାକୁ ଆସିଛୁ। ପୁଣି ରାତିରେ ଯିବି। ଆଉ 4 କି 6 ହେଇଗଲେ LED ସାଇଡ଼ରୁ ପୁରା ଧୂଆଁ କରିଦେଉଛନ୍ତି, ବାହାରୁଛି। ସେଟା ସିଷ୍ଟମ୍ ହେଇଛି ଏଠି। ବଡ଼ ସ୍କ୍ରିନ୍ ଦେଖିଲା ବେଳକୁ ମଜା ବି ଲାଗୁଛି। ବସିକୁ ଖେଳ ଦେଖୁଥିଲୁ, ଏବେ ଟିକେ ପାଖକୁ ପଳେଇ ଆସିଛୁ। କେତେ ଭିଡ଼ ଦେଖନ୍ତୁ। ଆଉ ଗିଲ୍ ଆଉ ରୋହିତ ଶର୍ମାର ପୁରା ବ୍ଲାଷ୍ଟିଂ ଇନିଂସ ଚାଲିଛି। ଗିଲ୍ ଇତିମଧ୍ୟରେ ଆଉଟ୍ ହେଇଗଲା। ଏବେ ବିରାଟ କୋହଲିର ଏଣ୍ଟ୍ରି। ଗିଲ୍ ଆଉଟ୍ ହେଇସାରିଲା ପରେ ଏବେ ବିରାଟ କୋହଲିର ଏଣ୍ଟ୍ରି। ପୁରା ଲୋକ ହାଉଲିଂ ପୁରା ଚଲେଇଛନ୍ତି। ଦେଖିବା କେତେ ସମୟ ଖେଳୁଛି ବିରାଟ। 6 ବର୍ଷ ପରେ ବାରବାଟୀରେ ODI ଫେରିଛି। ଲାଷ୍ଟରେ ୟୁବରାଜ ସିଂ ତାର ଲାଷ୍ଟ ସେଞ୍ଚୁରୀ ମାରିଥିଲା ଏଇ ବାରବାଟୀରେ ଜୀବନର, ଆଉ ହାଏଷ୍ଟ ସ୍କୋର ବି ତାର ସେଟା ଥିଲା 150 ରନ୍। ରୋହିତ ଶର୍ମାର କିଛି ହାଇଲାଇଟ୍ ସଟ୍। ବାରବାଟୀରେ ସେଞ୍ଚୁରୀ ହେଇନି, ହେଇଯିବା କଥା ତ, ଦେଖିବା। ସିଙ୍ଗଲ ଖାଲି ଚୋରେଇ ଚାଲିଛନ୍ତି ସେଞ୍ଚୁରୀ ପାଇଁ ବାରବାଟୀରେ ରୋହିତ ଶର୍ମାର।